ମୋର ଅବସ୍ଥା ଘାଇଲ ହେଇଯାଇଛି, କାହିଁକିନା ମୁଁ ରାତି ଘଣ୍ଟାରୁ ଉଠିକି ଯାଇଛି ବିଶାଖାପାଟଣା। ସିଆଡ଼ୁ ଲୋକ ପଠେଇଥିଲି, ଏସି ଟିକଟ କରିକି ଧରିକିରି ଆସିଛି। ତା ପାଖରେ ପଇସା ପତ୍ର ନଥିଲା, ଧରିକିରି ଆସିଲି। କିନ୍ତୁ ଦେଖ ମା, ସ୍ୱାମୀ ଦେବତା, ତୁ ହେଲେ ମଧ୍ୟ ଭଲରେ କରୁ, ତାକୁ ମନ ଚିହ୍ନିକିରି ତାକୁ ତୁ ଏଇଠି ରହୁ। ଏ ଘରୁ କୁଆଡ଼େ ଯିବୁନୁ, ଏ ଘରୁ କୁଆଡ଼େ ଯିବୁନୁ। ସିଏ ହେଲେ ମଧ୍ୟ କହୁଥିଲା କୁଆଡ଼େ ଯିବି, କାମ ଦେଖିବି। ଏବେ ଦେଖେ ନା, ଏବେ ରହୁ।
ତମ ନାଁ?
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ। ଏଇଟା ହେଉଛି କଳିଦାସପୁର ମୋ ଶ୍ୱଶୁରର ଘର। ମୋ ଶ୍ୱଶୁରଙ୍କ ନାଁ ହେଉଛି ସଲି ପ୍ରଧାନ, ମୋ ହଜବେଣ୍ଡଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ଆଜିକୁ ପ୍ରାୟ 16 ଦିନ ହେଲା ମୁଁ ମୋ ହଜବେଣ୍ଡଙ୍କ ଘର ମାନେ ଘରେ ଧାରଣାରେ ବସିଥିଲି, କାହିଁକି ନା ମୁଁ ଶୁଣିଥିଲି ମୋ ଶ୍ୱଶୁର ଘର ଲୋକ କାଳେ ମୋ ସ୍ୱାମୀକୁ ଯେଉଁ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରି ପଠାଇ ଦେଇଥିଲେ, ଆଉ ତାଙ୍କର ଯେଉଁ ବାହାଘରଟା ହେବ ବୋଲି କହିଥିଲେ, ସେ ବାହାଘରଟା ବନ୍ଦ କରିବା ପାଇଁ, ଆଉ ମୋ ସ୍ୱାମୀ କେମିତି ଭଲରେ ଭଲରେ ମୋ ପାଖକୁ ଫେରି ଆସିବେ ବୋଲି, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ଘରେ ଧାରଣା ବସିଥିଲି। ବର୍ତ୍ତମାନ ଯେଉଁ ଜିନିଷ ପାଇଁ ତ ମୁଁ ଏଇଠି ଆସିଥିଲି, ସେ ମୋ ସ୍ୱାମୀଙ୍କୁ ଯେଉଁ ଫେରି ପାଇବା ପାଇଁ ଆସିଥିଲି, ମୋ ସ୍ୱାମୀ ତ ଅଲରେଡ଼ି ଆସିକି ମୋ ପାଖରେ ପହଞ୍ଚି ସାରିଲେନି। ଏଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କହିବି ଯେ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏଇ ମୋର ଜିନିଷଟା ପଦାକୁ ଆସିପାରିଛି, ଆଉ ଯେଉଁଟାକି ଲୋକମାନେ ଜାଣିବା ଦ୍ୱାରା ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସବୁଠାରୁ ତାଙ୍କେ ସାହାଯ୍ୟ କଲେ ବୋଲିକି ମୋର ଏଇଟା ଆଗକୁ ଆସିପାରିଲା। ଆଉ ସବୁଠାରୁ ବଡ଼ କଥା ହେଲା କ'ଣ ନା, ମୋତେ ଯିଏ ଲାଇଫ୍କୁ ମୋର ବଦଳାଇ ଦେଇଛନ୍ତି, ଯେଉଁ ମୁଁ ଯେତେବେଳେ ଗୋଟେ 6 ମାସ ଦିନ ହେଲା ହାରାସମେଣ୍ଟ ହେଇଯାଇଥିଲି, 16 ଦିନ ଭିତରେ ମୋ ଲାଇଫ୍ରେ ଯାହା ଡେଭଲପମେଣ୍ଟ ପ୍ରମିଳା ମାଆଙ୍କ ପାଇଁ ହେଲେ ଆଜି ମୁଁ ମୋ ସ୍ୱାମୀକୁ ଫେରି ପାଇଛି। ଯେଉଁଟା ଦେଖନ୍ତୁ ମୁଁ କହୁଛି ଯେଉଁଟା, ଆଉ ମୋ ମାଆଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ନା କିଛି ୱାର୍ଡ଼ ଅଛି ନା କିଛି ଶବ୍ଦ ଅଛି। କିନ୍ତୁ ଦେଖନ୍ତୁ, ସମସ୍ତେ ମୋ ମା କ'ଣ କଥାରେ କହୁଥିଲେ, କିନ୍ତୁ ସେ କାମରେ କରିକି ଦେଖାଇଦେଲେ। ପ୍ରମିଳା ମା କାମରେ, କଥାରେ ନୁହଁ, କାମରେ କରିକି ଦେଖାଇଦେଲେ। ଆଉ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ମୋ ଲାଇଫ୍ରେ ମୋ ହଜବେଣ୍ଡ, ଆଉ ଯେଉଁଟାକି ମୁଁ ଚାହୁଁଥିଲି ସେଇଟା ମୋତେ ଆଣି ଦେଇଦେଇଛନ୍ତି। ମୁଁ ବହୁତ ଖୁସି ଅଛି ଆଜି ଲାଇଫ୍ରେ।